ଆନନ୍ଦ ତିୱାରୀ ସାଙ୍ଗେ ଦେଖୁଛନ୍ତି ଉତ୍କଳ ମେଲ୍ ଟିଭି, ଝାରସୁଗୁଡ଼ା, ଓଡ଼ିଶା।
ପ୍ରାପ୍ତି ନିମିତ୍ତାୟ ନମୋ ସର୍ପୋଦୟେ ସର୍ପକେତୋ ବିନାୟं ଭୂତାନୁଦ୍ଧାରାସं ସର୍ପଦେବ ବିନୋଦବं ଭୂତୋ ଭାରତ।
ସିଂ ଦୁର୍ଗା ବାହିନୀ ସମିତିର ଆମର ସାମନେ ଏବେ ପ୍ରେସିଡେଣ୍ଟ ସନ୍ଦୀପ ଅବସ୍ଥି ଅଛନ୍। ତାଙ୍କର ପ୍ରତିକ୍ରିୟା ନେମା। କୋଭିଡ-19ର ପାଳନ ହେଇକରି ପୂଜା ସାରିଛେ, ଆଜି ବିସର୍ଜନ ଅଛି। ଆଜ୍ଞା, ଆପଣଙ୍କ ପ୍ରତିକ୍ରିୟା?
ମୋ ପ୍ରତିକ୍ରିୟା ଗୋଟେ ଜିନିଷ ଅଛି କି ଝାରସୁଗୁଡ଼ାରେ ସାଂସ୍କୃତିକ ବିକାଶ ଲାଗି ସବୁବେଳେ ଝଣ୍ଡା ଛକ ସଦା ସର୍ବଦା ଅଗ୍ରୀମ ପଙ୍କ୍ତିରେ ଠିଆ ରହୁଛି। ଆମେ ବିଗତ 100 ବର୍ଷ ହେବ ସାଂସ୍କୃତିକରେ ଆମେ ଝାରସୁଗୁଡ଼ା ଠିଆ ହେଇଛୁ। ରାମାୟଣ, ରାମଲୀଳା ଆଉ ତାପରେ ଧୀରେ ଧୀରେ ରାବଣ ପୋଡ଼ି, ତାପରେ ସିଂହବାହିନୀ ସାଂସ୍କୃତିକ ସଂଘର ଦୁର୍ଗା ପୂଜା 1992 ମସିହାରେ ଏଠି ସ୍ଥାପିତ ହେଲା। ମାଆଙ୍କ ଆଶୀର୍ବାଦରୁ ବିଗତ 28 ବରଷ ଶାନ୍ତି ଶୃଙ୍ଖଳା ସହିତ ଚାଲିଲା। ଖୁସିର ବିଷୟ କି କୋଭିଡ଼-19 ଗାଇଡ଼ଲାଇନ୍ ସତ୍ତ୍ୱେ ଝଣ୍ଡା ଚକ୍ର ସମସ୍ତ ବାସୀ ଦୁର୍ଗା ପୂଜାକୁ ପାଳନ କରିଛନ୍। ଯାହା ନିୟମାବଳୀ ଦେଇଥିଲେ ସରକାର, ତାକୁ ପାଳନ କରିକି ଆମେ ଦୁର୍ଗା ପୂଜା କରିପାରିଲୁ। କିନ୍ତୁ କେତେଟା ଜିନିଷ ଆମ ଛାଡ଼ି ହେଇଛି। ସାଂସ୍କୃତିକରେ ଜଡ଼ିତ ଆମର ରାବଣ ପୋଡ଼ି ଏଥର ଆମେ କରି ନାଇଁ ପାରିଲୁ। ଦୁର୍ଗାକୁ ଲୋକଙ୍କ ଦର୍ଶନ ଲାଗି ଆମେ ଖୋଲି ନାଇଁ ପାରିଲୁ। ଇଏ ଦୁଃଖର ବିଷୟ ଅଛି। ଆସନ୍ତା ଦିନରେ ଆମେ ମାଆକୁ କାମନା କର୍ମା ଯେ ଆସନ୍ତା ଦୁର୍ଗା ପୂଜା ଆମେ ସଉଲ୍ଲାସ ପୁରା ପାଳନ କରିବୁ ଓ ଲୋକଙ୍କ ଦର୍ଶନ ଲାଗି ମା ସ୍ୱୟଂ ପ୍ରକଟ ହେବେ। ଆମର ଆଶା ଓ ବିଶ୍ୱାସ ଯେ ଝଣ୍ଡା ଚକ୍ର ସିଂହବାହିନୀ ସାଂସ୍କୃତିକ ସଂଘରେ ଦୁର୍ଗା ନିଜେ ଆସିକିରି ବସନ୍ତି ଆଉ ଦୁର୍ଗା ନିଜେ ସ୍ଥାପିତ ହେଉଛନ୍ତି। ତା ଲାଗି ଆମେ ସଦା ସର୍ବଦା ତାଙ୍କର ଋଣୀ। ଆଉ ଇଏ ଯେନ୍ ପର୍ବ ଅଛି, ଇଏ ପର୍ବକୁ ଆମେ ନିଜସ୍ୱ ହିସାବରେ ପ୍ରତ୍ୟେକ ଘରେ ଦୁର୍ଗା ସହିତ ଜଡ଼ିତ ହେବାର ଯେନ୍ ଆମର ସଂଯୋଗ ପାଇଛୁ, ତା ଲାଗି ଆମେ ମାଆଙ୍କ ଶରଣରେ ପଡ଼ିଛୁ, ତାଙ୍କର ଆଶୀର୍ବାଦ କାମନା କରୁଛୁ।
कैमरामैन राम सिंह के साथ आनंद तिवारी, उत्कल मेल, झारसुगुड़ा।
ये सिंहवाहिनी दुर्गा पूजा जो समिति है, पिछले 29 साल से, 1992 से ये पूजा का कार्य अच्छे से होते आ रहा है। किंतु इस वर्ष कोविड के कारण बहुत संक्षेप में किए प्रोग्राम वगैरह और रावण दहन जो हम लोगों का था, वो हर साल करते थे, इस साल नहीं किए। और सरकारी गाइडलाइन के हिसाब से जैसा भी था, वो हम लोग मेंटेन किए हैं, डिस्टेंस मेंटेन करके किए।
Railway colony Durga Puja.
बंदर का फोटो खींचो।
मेरा नाम है मनोज कोलेट, रेलवे कॉलोनी का युवक हूँ। North settlement Durga Puja railway colony Jharsuguda जिलापाल जो निर्देश दिया दुर्गा पूजा के लिए, और निर्देश का कोविड-19 का नियम से हम लोग पालन कर रहे हैं। सोशल डिस्टेंसिंग मेंटेन करना है, 7 जन से ज़्यादा अलाउ नहीं करना है। और झारसुगुड़ा का railway colony north settlement Durga Puja को देखने के लिए बाहर बाहर से भी लोग आते हैं, लेकिन इस बार बहुत दुखित का ये है, इसलिए इलेक्ट्रॉनिक मीडिया का माध्यम से वो लोग देख पा रहे हैं। और हम लोग का जो पंडित जी आते हैं कोलकाता से, वो भी आने का संभावना नहीं था, लेकिन भगवान का सामने कौन रोक पाएगा, उनको आना पड़ा, आके पूजा किए। और सैनिटाइज़र भी हम लोग बाहर में रखे हैं, जो अंदर आ रहा है तो सैनिटाइज़र पहला यूज करके अंदर आ रहे हैं।